ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଆମେ ଚାଲିଲୁ ଧନତେରସ ସପିଂ କରିବାକୁ ମାର୍କେଟ। ବହୁତ ଭିଡ଼ ଥିଲା, ଜାମ୍ ଥିଲା, ତା ଭିତରେ ବି ଆମେ ପଳେଇଲୁ। ଆଣ୍ଟି ବି ଆସି ଯାଇଥିଲେ। ଚାଲିଲୁ ଆମେ ସମସ୍ତେ ମିଶିକି ସପିଂ କରିବାକୁ। ଫାର୍ଷ୍ଟ ସେମାନେ ଜଣଙ୍କୁ ମିଳିଗଲା ପିଜୁଳି, ତ ସେଇଠି ଭଲ ମିଳୁଥିଲା ବୋଲି ଏମାନେ ଯାଇ କିଣିଦେଲେ। ତ ମାର୍କେଟ ପୁରା ଲାଇଟିଂ ଲାଇଟିଂ ଭାଇବ୍ସ ଆସୁଥିଲା, କାରଣ ଦିୱାଲି ପାଇଁ। ତ ଭିତରୁ ଗଲାବେଳକୁ ହଉଥିଲା ସେଇଠି ହୋ ହାଲ୍ଲା। ବୁଝିଲା ବେଳକୁ ଜଣା ପଡ଼ିଲା ଏ ଆଣ୍ଟି ଜଣଙ୍କ ସେ ଅଙ୍କଲଙ୍କ ପକେଟ ମାର କରୁଥିଲେ, ସେ ବି 400 ଟଙ୍କା। ତାପରେ ବି ଗପ କହୁଛନ୍ତି। ଛାଡ଼ ଛାଡ଼, ଆମେ ତାପରେ ଆମର ଚାଲିଲୁ ସଉଦା କିଣିବାକୁ, ଯୋଉଠିକି ମମି କିଣିଲା ଧନିଆ, ଲୁଣ, କାରଣ ଧନତେରସ ପାଇଁ କ'ଣ ଏଗୁଡ଼ା କିଣା ହୁଏ। ତାପରେ ସେଇଠି କିଣି ସାରିକି ଆମେ ଗଲୁ ଝାଡ଼ୁ ଦୋକାନ। ସେଇଠି ପୁଣି ଝାଡ଼ୁ କିଣା ହେଲା। ଝାଡ଼ୁ କିଣି ସାରିଲା ପରେ ମୁଁ ତ ପୁରା ଥକି ଯାଇଥିଲି। ମୁଁ ମୋର ବସିକି, ତାଙ୍କର କିନ୍ତୁ ଆହୁରି ତ ତାଙ୍କ କିଣାକିଣି ଭିତରେ ମୁଁ ବସିକି ମୋର ଫଟୋ ସୁଟ୍ କରିଦେଲି। ସେଇଠି ଯାଇକି ଆମେ ଖାଇଦେଲୁ ଚାଟ୍, ଯୋଉଟା ବି ବହୁତ ଟେଷ୍ଟି ଥିଲା। ତାପରେ ପିଇଦେଲୁ ସେଭେନ୍ ଅପ୍। ସେଭେନ୍ ଅପ୍ ପିଇ ସାରିକି ସରିଗଲା ଆମର ବୁଲାବୁଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।